ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ହୋଇଥିବା ଯେଉଁ ଟ୍ରେନ୍ ଦୁର୍ଘଟଣା ରହିଛି, ସେହି ଟ୍ରେନ୍ ଦୁର୍ଘଟଣାରେ ପାଖାପାଖି 228 ଜଣଙ୍କର ଯେତେବେଳେ ଦୁର୍ଘଟଣା ହୋଇଥିଲା, 228 ଜଣଙ୍କର ମୃତ୍ୟୁବରଣ ହୋଇଥିବା ବେଳେ ହଜାରରୁ ଅଧିକ ଲୋକ ମଧ୍ୟ ଯେଉଁମାନେ ଯାତ୍ରୀ ରହିଥିଲେ ସେମାନେ ମଧ୍ୟ ଆହତ ହୋଇଛନ୍ତି ଏବଂ ସେଥିମଧ୍ୟରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବ୍ରହ୍ମପୁର ଗୋସାଇନୂଆ ଗାଁ ଅଞ୍ଚଳର ଯିଏ ରହିଛନ୍ତି ଇଜିକେଲ ଦାସ ଏବଂ ତାଙ୍କ ସହିତ ତାଙ୍କର ପରିବାର ମଧ୍ୟ ସେ ପରିବାର ସହିତ ଅନ୍ୟ କୌଣସି ସ୍ଥାନକୁ ବୁଲିବାକୁ ଯାଇଥିଲେ ଏବଂ ଯେତେବେଳେ ଫେରିଥିଲେ ସେ ଏଭଳି ଭାବେ ଦୁର୍ଘଟଣା ଘଟଣା ଘଟିଥିଲା। କିନ୍ତୁ ତାଙ୍କେ ଯେହେତୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ସହିତ ବର୍ତ୍ତି ଯାଇଛନ୍ତି। ତେବେ ସିଧାସଳଖ ଭାବେ ଆମ ସହିତ ତାଙ୍କ ପରିବାର ମଧ୍ୟ ଅଛନ୍ତି, ସେ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣ କୁଆଡ଼େ ଯାଇଥିଲେ ଆଉ ସେଦିନ କେମିତି ରିଟର୍ଣ୍ଣ ହେଉଥିଲେ, ଆଉ କ'ଣ କହିବେ ଘଟଣା?
ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ କି ଆପଣମାନେ ଆମର ଏଇ ଆମେ ବର୍ତ୍ତି ଯାଇଥିବା ପରିବାରର ନ୍ୟୁଜ୍କୁ ଦେଉଛନ୍ତି। ଆଉ ବହୁତ ଦୁଃଖଦ ଘଟଣା ଥିଲା ସେଇଦିନର, ତା ଆଜି ପର୍ଯ୍ୟନ୍ତ ଆମେ ଭୁଲି ପାରୁନୁ। ଆଉ ପ୍ରଭୁଙ୍କ ଦୟା ଅନୁଗ୍ରହରୁ ଆମ ପରିବାର ବଞ୍ଚିଛୁ। ଆଉ ସେଇଦିନର ସିଚୁଏସନ୍ ଏମିତି ଥିଲା କି ତା ପୂର୍ବ ଦିନ ଆମେ ଖଡ଼ଗପୁର ଯାଇଥିଲୁ, ଆମର ଫ୍ୟାମିଲି ଗେଟ୍ ଟୁଗେଦର୍ ଥିଲା। ଆଉ ତା ନେକ୍ସଟ ଦିନ 2 ତାରିଖ ଦିନ ଆମେ କରମଣ୍ଡଳ 5ଟା ବେଳେ ଖଡ଼ଗପୁରରୁ ଚଢ଼ିଲୁ ଆଉ ଭଲ ଭାବରେ ଆସୁଥିଲୁ। ବାଲେଶ୍ୱର କ୍ରସ୍ କଲୁ, ଆମେ ଷ୍ଟେସନ୍ ଦେଖୁଥିଲୁ ବାଲେଶ୍ୱର। ତାପରେ 25 କିଲୋମିଟର ଆଗକୁ ଯାଇଛୁ କି ନାହିଁ, ଅଚାନକ ଗୋଟେ ମାନେ ଆୱାଜ ଆସିଲା, ଆଉ ଯେମିତି ଗାଡ଼ିଟା ଆମର କାହା ଦେହରେ ପିଟି ହେଲା ଯେମିତି। ତାପରେ ଗାଡ଼ି ପୁରା ଦୋହଲିବାକୁ ଲାଗିଲା ଆଉ ଟ୍ରାକ୍ରୁ ଗାଡ଼ି ଓହ୍ଲେଇ ପଡ଼ିଲା। ଆଉ ଆମେ କ'ଣ ହେବ ବୋଲି ଚିନ୍ତାରେ ସମସ୍ତେ କାନ୍ଦ ବୋବାଳି, ପିଲାମାନେ ବି ବଗିରେ ଥିଲେ, ବହୁତ ଚିନ୍ତିତ ଭାବରେ ଆମେ ବସିଥିଲୁ। କିଛି ସେକେଣ୍ଡ ଗଲା ପରେ ଗାଡ଼ିଟା ହଠାତ୍ ଝଟକା ମାରିକି ଗାଡ଼ିଟା ରହିଗଲା। ସେ ପରିସ୍ଥିତିରେ ଆମେ ସବୁ କାନ୍ଦ ବୋବାଳି ହେଉଥିଲା, ସମସ୍ତେ ବ୍ୟତିବ୍ୟସ୍ତ ହେଉଥିଲେ। କିଛି ଲୋକ ପ୍ଲସ୍ ଆମେ ମିଳିତ ଭାବରେ ଜେଣ୍ଟସ୍ ମାନେ ସମସ୍ତଙ୍କୁ ଶାନ୍ତ କଲୁ, ବସିବାକୁ କହିଲୁ, ପିଲାମାନଙ୍କୁ ଶାନ୍ତ କରାନ୍ତୁ। ଆଉ ଯେତେବେଳେ ଆମେ ବାହାରେ ଗେଟ୍ ପାଖରେ ଆସିକି ଦେଖିଲୁ, ସିଚୁଏସନ୍ ବହୁତ ଭୟାନକ ଥିଲା। ଆମର ଆଗର ଦୁଇଟି ବଗି ଓଲଟି ପଡ଼ିଥିଲା, ପଛ ବଗି ଓଲଟି ପଡ଼ିଥିଲା, ଆମ ବଗିଟା ଷ୍ଟାଣ୍ଡ ହେଇକି ଥିଲା। ଆଗକୁ ବହୁତ ବଡ଼ ବିପଦ ଆମ ପାଖରେ ଥିଲା କି ବହୁତ ବଡ଼ ଗାଡ଼ ଆଗକୁ ଦିଶୁଥିଲା। ଯଦି ଆମ ବଗିଟା ପଡ଼ିଥାନ୍ତା, ବହୁତ ଅସୁବିଧା ଆମକୁ ହେଇଥିଲା, ହେଇପାରେ ଆମେ ବଞ୍ଚି ନଥାନ୍ତୁ। ଆଉ ମୋର ପୁଅର B8ରେ ଥିଲା ବଗିରେ, ଆଉ ସେ ଭାଗ୍ୟବଶତଃ ଯେମିତି ପ୍ରଭୁଙ୍କ ଦୟା ହେଲା କି ସେ ମଧ୍ୟ ଆମରି ସହିତ ବସି ଆସୁଥିଲା। ଆଉ ଆମେ ପରେ ଜାଣିବାକୁ ପାରିଲୁ, ପଛକୁ ଦେଖିଲୁ B8 bogie ମଧ୍ୟ ପଡ଼ିଯାଇଛି, ସେଇଠି ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଆଜି ଆମ ପରିବାରକୁ ପ୍ରଭୁ ବଞ୍ଚେଇଛନ୍ତି, କିନ୍ତୁ ଆମେ ଆଜି ଦୁଃଖିତ ଅଛୁ ଯେଉଁ ପରିବାରରେ ଅନେକ ମାତା ପିତାକୁ ହରେଇଛନ୍ତି, ନିଜର ସନ୍ତାନକୁ ହରେଇଛନ୍ତି।
କ'ଣ କହିବେ, ଯେତେବେଳେ ଘଟଣା ଘଟିଲା ଆପଣ ବାହାରୁ ଆସିଲେ ଦେଖିଲେ, ଆଉ ସେଇ ସମୟରେ ସେଇଠୁ ଟ୍ରେନ୍ରୁ କେମିତି ବାହାରକୁ ଆସିଲେ, ଯେତେବେଳେ ବ୍ରହ୍ମପୁର କେମିତି ଫେରିଲେ କ'ଣ?
ଯେତେବେଳେ ଆମେ ଆମ ବଗିଟା ସେଠି ଠିଆ ହେଇକି ଥିଲା, ସେତେବେଳେ ଆମେ ଦେଖିଲୁ ସବୁ ବଗି ପଡ଼ିଯାଇଛି ଆଉ ଗାଡ଼ି ଯିବାର ନାହିଁ। ସେ ସମୟରେ ଆମେ ଡିସିଜନ୍ କଲୁ ଆମେ ଟ୍ରେନ୍ରୁ ବାହାରକୁ ପଳେଇବା, ଯଦି ନିଆଁ ଲାଗିଯିବ, କାରଣ ଆଗରେ ତାର ସବୁ ଛିଣ୍ଡି ପଡ଼ିଥିଲା, କିଛି ବି ବିପତ୍ତି ହେଇପାରେ, ଆମ ବଗି ବି ପଡ଼ିଯାଇପାରେ ଟଣେଇ ହେଇକି। ତ ଆମେ ସବୁ ଜେଣ୍ଟସ୍ ମାନେ ଡିସିଜନ୍ କଲୁ, ଆମେ ସମସ୍ତଙ୍କୁ ଆସ୍ତେ ଆସ୍ତେ କରିକି ଓହ୍ଲେଇବା ଆରମ୍ଭ କଲୁ। ଆମ ବଗିରେ ଯେତେ ଲୋକ ଥିଲେ ସବୁ ଆସ୍ତେ ଆସ୍ତେ କରିକି ଆମେ ଆଗକୁ ଓହ୍ଲେଇଲୁ ଆଉ ଆଗକୁ ଯାଇକି ଗୋଟେ ଜାଗାରେ ରୋକିଲୁ। ସେ ଭିତରେ ଅନ୍ଧକାର ଥିଲା, ଚିତ୍କାର ହେଉଥିଲା ବଞ୍ଚାଅ ବଞ୍ଚାଅ ବୋଲିକି। ଆମ ବଗି ଆଗକୁ ଆମେ ଯେତେବେଳେ ଦେଖିଲୁ, ବହୁତ ଲୋକ ସେ ବଗି ତଳେ ଦବିକି ଥିଲେ, ବହୁତ ଲୋକଙ୍କ ମୁଣ୍ଡରେ ମାଡ଼ ବାଜିଛି, କାହାର ହାତ ଭାଙ୍ଗି ଯାଇଛି। ଏରକମ ପରିସ୍ଥିତି ମଧ୍ୟରେ ଆମେ କିଛି କ'ଣ କରିବୁ ସେତେବେଳେ ଚିନ୍ତା କରିପାରୁନୁ। କେବଳ ପରିଜନମାନଙ୍କୁ ଆମେ ଫୋନ୍ କଲୁ କି ଏ ପରିସ୍ଥିତିରେ ଆମେ ଅଛୁ। ତ ନିୟରେଷ୍ଟ ମୋର ଭେଣେଇ ଏବଂ ଦିଦି ସେଇଠି ବାଲେଶ୍ୱରରେ ରୁହନ୍ତି, ସେମାନେ 45 ମିନିଟ୍ସ ଭିତରେ ସେମାନେ ସେଇଠିକି ଆସିକି ପହଞ୍ଚିଲେ। ତାପରେ ଗ୍ରାମବାସୀ ମଧ୍ୟ ଅଧଘଣ୍ଟା ଭିତରେ ଗ୍ରାମବାସୀ ଆସିଲେ, ସେମାନଙ୍କ ସାହାଯ୍ୟ ଆମେ ବହୁତ ପାଇଲୁ। ସେମାନେ ବଗିରୁ ଲୋକଙ୍କୁ କାଢ଼ିବାରେ ସାହାଯ୍ୟ କଲେ, ଆମର ପଥ ପ୍ରଦର୍ଶକ ହେଲେ, କେଉଁ ବାଟ ଦେଇ ଆମେ ଗଲେ ସୁବିଧା ହେବ ସେ ବାଟ ଆମକୁ ଦେଖେଇଲେ। ଆଉ ସେଇ ସ୍ଥାନରେ କୌଣସି ଗାଡ଼ିର ମୁଭମେଣ୍ଟ ନଥିଲା, ଆମ୍ବୁଲାନ୍ସର ମୁଭମେଣ୍ଟ ନଥିଲା। ଦୁଇଟି ୱ୍ୟାଗନ୍କୁ ଆମେ ପାର କରିକି ଆମେ ସେଇ ସ୍ଥାନକୁ ଯେଉଁ ମାନେ।
ତଳକୁ ଗଲୁ ଏବଂ ସେଇଠୁ NH ମୋଟାମୋଟି 500 ମିଟର ଥିଲା। ଯେଉଁମାନେ ଆମେ ଚାଲି ପାରୁଥିଲୁ, ଆମେ NH ଉପରକୁ ଗଲୁ। ତା ଭିତରେ ଆମ୍ବୁଲାନ୍ସ ସବୁ ଆସିଲା ଆଉ ଯେଉଁମାନେ ଇଞ୍ଜର୍ଡ଼ ଥିଲେ ଆମ୍ବୁଲାନ୍ସ ସେମାନଙ୍କୁ ନେଇକି ଗଲା। ମୋର ପ୍ରିୟଜନମାନେ ପଳେଇ ଆସିଥିଲେ। ଆମେ ତାଙ୍କ ସହିତ ପୁଣି ବାଲେଶ୍ୱର ବ୍ୟାକ୍ କରିଗଲୁ। ସେଇଠି ରାତିଟା ଷ୍ଟେ କଲୁ। ତା ନେକ୍ସଟ ଦିନ ପୁଣି ଆମେ ବ୍ରହ୍ମପୁର ପାଇଁ ଆସିବା ପାଇଁ ବ୍ୟବସ୍ଥା କଲୁ।
ମ୍ୟାଡ଼ାମ୍, ଆପଣ ମଧ୍ୟ ଥିଲେ ସେଇ ଟ୍ରେନ୍ରେ। ଯଦି କହିବା ଅନୁଭୂତି, ଦୀର୍ଘ 6 ଦିନ ହେଲାଣି ଘଟଣା, ତଥାପି ମଧ୍ୟ ସେଇ ମନେ ପଡ଼ିଲେ କେମିତି ଲାଗୁଛି ମ୍ୟାଡ଼ାମ୍? କେମିତି ଥିଲା ପରିସ୍ଥିତି?
ବହୁତ ସେଇ ଘଟଣା ବିଷୟରେ ମୁଁ ଯଦି ଚିନ୍ତା କରୁଛି ଆଉ ବହୁତ ଦୁଃଖ ଦିଏ, କାରଣ ସେଇଟା ମୋ ଜୀବନର ପ୍ରଥମ ଥିଲା। ତା ପୂର୍ବରୁ ନା ମୁଁ କେବେ ଆକ୍ସିଡେଣ୍ଟ ଆମ ପ୍ରତି, ମୋ ପ୍ରତି ହେଇଛି, କେବେ ବି ହେଇନି। ଯାହା ଆମେ ନ୍ୟୁଜ୍ରୁ ଆଉ ଚ୍ୟାନେଲ୍ ମାନଙ୍କରୁ, ନ୍ୟୁଜ୍ ପେପରରୁ ପଢ଼ୁଥିଲୁ। କିନ୍ତୁ ଯେତେବେଳେ ଆମ ପ୍ରତି ହେଲା ଆଉ ତାହା ଆମେ ପୁରା ସମ୍ମୁଖରୁ ଦେଖିଲୁ, ଆଉ ଲୋକମାନଙ୍କର ଆକ୍ସିଡେଣ୍ଟ ପରେ ଆର୍ତ ଚିତ୍କାର, କଷ୍ଟ, ଆଉ କାହାର ହାତ ନଥିବା, କଟିଯାଇଥିବା ହାତକୁ ବିଭିନ୍ନ ପ୍ରକାର କ୍ଷତ ବିକ୍ଷତ ଅବସ୍ଥାରେ ଦେଖିଲୁ, ବହୁତ କଷ୍ଟ ଦିଏ। ଆଉ ସେଇ ଦିନ ରାତି କ'ଣ ଏବେ ପର୍ଯ୍ୟନ୍ତ ଆଉ ପୁରା ଭଲରେ, ମାନେ ରାତିରେ ଶୋଇଲା ବେଳକୁ ବି ଆମକୁ ସେଇଗୁଡ଼ା ମାନେ ଦେଖା ଦେଉଛି। ଆଉ ଯେମିତି ଆମେ ଆମର ପରିଜନମାନଙ୍କ ସହିତ ଏଇ ସମୟରେ ଆମର ସେମାନେ ଖବର ନେଉଛନ୍ତି, ଆମେ ସେମାନଙ୍କୁ ବି କହୁଛୁ। ଆଉ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କ ଦ୍ୱାରା ବି ଆମେମାନେ ଯେତେବେଳେ ନିଜର କଥାଟାକୁ ରଖୁଛୁ, ତାହା ଆହୁରି ସେ ଦୁଃଖକୁ ପୁରା ଆହୁରି ବଢ଼େଇ ଦେଉଛି। ଆଉ ଯାହା ହଉ, ପ୍ରଭୁ ଆମମାନଙ୍କୁ ରକ୍ଷା କଲେ। ଆଉ ଯେଉଁମାନେ ଆଜି ନିଜର ପରିଜନମାନଙ୍କୁ ହରେଇଛନ୍ତି, ଆଉ ଆମମାନଙ୍କର ପ୍ରାର୍ଥନା ସେମାନଙ୍କ ପରିବାର ପାଇଁ ଅଛି, ଆଉ ସେମାନଙ୍କୁ ପ୍ରଭୁ ଶାନ୍ତି ସାନ୍ତ୍ୱନା ଦିଅନ୍ତୁ।
ସାନ୍ତ୍ୱନା ଦିଅନ୍ତୁ। ତାଙ୍କ ଫ୍ୟାମିଲି ସହିତ ତାଙ୍କର ଯିଏ ପୁଅ ରହିଥିଲେ, ସେ ପୁଅ ମଧ୍ୟ ଅଛନ୍ତି। ଯେହେତୁ ସିଏ B8ରେ କୋଚ୍ରେ ମଧ୍ୟ ରହିଥିଲେ, କ'ଣ କହିବ? ଗୋଟେ ସୌଭାଗ୍ୟବଶତଃ ଆପଣ ପୂର୍ବରୁ ଯେଉଁ B8ରେ ଥିଲେ, ସେଇଟା ଦୁର୍ଘଟଣାଗ୍ରସ୍ତ ହେଲା, ତା ପୂର୍ବରୁ ଆପଣ ଫେରି ଆସିଛନ୍ତି, କେତେ ନିଜକୁ ସୌଭାଗ୍ୟ ମନେ କରୁଛନ୍ତି, କ'ଣ କହିବ?
B8ରେ ଆକ୍ଚୁଆଲି ମୁଁ ନଥିଲି। ଆମେ ଚିନ୍ତା କରୁଥିଲୁ କି ଖାଇସାରିଲା ପରେ ମୁଁ B8କୁ ପଳେଇବି। ଭାଗ୍ୟବଶ ମୁଁ B8କୁ ଗଲିନି ଆଉ ତା ମଧ୍ୟରେ ସେ ଆକ୍ସିଡେଣ୍ଟଟା ହେଇଗଲା। ତ ମୁଁ ନିଜକୁ ବହୁତ ଭାଗ୍ୟବାନ ଭାବେ ଆଉ ପ୍ରଭୁଙ୍କର ଇଚ୍ଛା ବି ଭାବେ କି ସେ ମୋତେ ବଞ୍ଚେଇବା ଚାହୁଁଥିଲେ ଆଉ ବଞ୍ଚେଇଲେ।
ପୂର୍ବରୁ ମଧ୍ୟ ଟ୍ରେନରେ ଯାଇଛନ୍ତି ଅନେକ ଥର ନା ଏଇଟା ପ୍ରଥମ ଥର ଆଉ ଏଭଳି ଗୋଟେ ଘଟଣା?
ନା, ଆମେ ସବୁ by road, by train, by flight ସବୁରେ ଆମେ ଟ୍ରାଭେଲ୍ କରିଛୁ। ଏମିତି ଫାର୍ଷ୍ଟ ଟାଇମ୍ ଏମିତି ଆକ୍ସିଡେଣ୍ଟ ଦେଖିଲୁ।
କ'ଣ କହିବେ, ଆକ୍ସିଡେଣ୍ଟ ଦୀର୍ଘ ଦିନ ଧରି ମନେ ରହିବ, କାରଣ ନିଜ ସମ୍ମୁଖରେ ଏତେ ବଡ଼ ଦୁର୍ଘଟଣା ଘଟିଲା।
ଖରାପ ତ ଲାଗେ, ଲେକିନ୍ ଗୋଟେ ଆଡ଼ୁ କ'ଣ ଆମେମାନେ ବଞ୍ଚିଲୁ, ଆମକୁ ଭଲ ବି ଲାଗୁଛି। ଫିର୍ କେତେ ଲାଇଫ୍ସ ଗୁଡ଼ା ବଞ୍ଚିନି, ତାଙ୍କର ବି ଯେତେ ମା ବାବା ନିଜ ଛୁଆକୁ ଖୋଇଥିବେ କି କିଏ ନିଜ ହଜବେଣ୍ଡକୁ ଖୋଇଥିବ, ତାଙ୍କ ପାଇଁ ବୁରା ବି ଲାଗୁଛି। ଆଉ ମୁଁ ଇଏ ବି ଚାହୁଁଛି କି ଗଭର୍ଣ୍ଣମେଣ୍ଟ ଯାହା ବି ଫଣ୍ଡ ରିଲିଜ୍ କରୁ, ସେଇଟା ଯେଉଁ ନିଡ଼େଡ଼, ଯେଉଁ ଜାଗାରେ ଦରକାର, ସେ ଜାଗାରେ ବି ଭଲ ମାଧ୍ୟମରେ ପହଞ୍ଚିଯାଉ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ ଆମ ସହିତ ଇଜିକେଲ ସାର୍ଙ୍କର ଯେଉଁ ଫ୍ୟାମିଲି ରହିଛି, ସେ ଫ୍ୟାମିଲିର ସଦସ୍ୟମାନେ ରହିଥିଲେ ଏବଂ ସେହି ଦିନର ଘଟଣା ଯେହେତୁ ଆଜିକୁ ଦୀର୍ଘ 6 ଦିନ ବିତି ଯାଇଥିଲେ ମଧ୍ୟ ସେଇ ଘଟଣା ମନେ ପକାଇଲେ ତାଙ୍କ ଦୁଃଖ ଲାଗୁଛି ଏବଂ ଏହା ସହିତ ଭଗବାନଙ୍କୁ ମଧ୍ୟ ସେମାନେ ଧନ୍ୟବାଦ ଦେଇଛନ୍ତି ଯେ ଏତେ ବଡ଼ ବିପଦରୁ ସେମାନେ ସୁରକ୍ଷିତ ଭାବେ ଉଦ୍ଧାର ହୋଇ ନିଜ ଘରକୁ ଫେରିଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।